ବ୍ରାଉନ୍ ସୁଗର ଓ ନକଲି ମଦ ବେପାରରେ ମା ପୁଅ। ବ୍ରହ୍ମପୁର ଅବକାରୀ ମୋବାଇଲ ସ୍କ୍ୱାଡର ବଡ଼ ଧରଣର ରେଡ୍। ବ୍ରାଉନ୍ ସୁଗରର ମୁଖ୍ୟ ବେପାରୀ ମା ଓ ପୁଅକୁ ଗିରଫ କରିଛି ଅବକାରୀ ମୋବାଇଲ ସ୍କ୍ୱାଡ। ବଡ଼ବଜାର ଥାନା କୈଳାସ ନଗରରୁ ସନ୍ଧ୍ୟାରାଣୀ ଶତପଥୀ ଓ ତାଙ୍କ ପୁଅ ସ୍ୱରାଜଙ୍କୁ ଗିରଫ କରିଛି। ସନ୍ଧ୍ୟାରାଣୀଙ୍କଠାରୁ 50 ଗ୍ରାମରୁ ଉର୍ଦ୍ଧ୍ୱ ବ୍ରାଉନ୍ ସୁଗର ଜବତ ହୋଇଥିବା ଘରେ ରେଡ୍ କଲାବେଳେ ବାହାରିଲା ନକଲି ବିଦେଶୀ ମଦ ଫ୍ୟାକ୍ଟ୍ରି। ଏଥିରେ ପୁରା ପରିବାର ସମ୍ପୃକ୍ତ ଥିବା ଅବକାରୀ ବିଭାଗ ସୂଚନା ଦେଇଛି। ବଡ଼ ପୁଅ ଖୋର୍ଦ୍ଧାରୁ ବ୍ରାଉନ୍ ସୁଗର ଆଣି ମାଆଙ୍କୁ ଦେଉଥିବା ବେଳେ ମା ଏଠାରେ ବିଭିନ୍ନ ଏଜେଣ୍ଟଙ୍କ ଦ୍ୱାରା ବିକ୍ରି କରୁଥିବା ଜଣାପଡ଼ିଛି। ତେବେ ଆଜି ଅବକାରୀ ମୋବାଇଲ ସ୍କ୍ୱାଡ୍ ପକ୍ଷରୁ ବ୍ରହ୍ମପୁର ଏମ୍କେସିଜି ମେଡିକାଲ ପଡ଼ିଆ ନିକଟରୁ ବଡ଼ ବଜାର ଅଞ୍ଚଳର ବାବୁ ଦଳାଇ ଓ ଏସ୍ ନାରାୟଣ ପାତ୍ରଙ୍କୁ ପ୍ରାୟ 90 ଗ୍ରାମ ବ୍ରାଉନ୍ ସୁଗର ସହ ଧରାଯାଇଥିଲା। ଏମାନଙ୍କୁ ପଚରା ଉଚରା ବେଳେ ସନ୍ଧ୍ୟାରାଣୀ ତାଙ୍କୁ ସପ୍ଲାଏ କରୁଥିବା ଜାଣିବାକୁ ପାଇ କୈଳାସନଗରସ୍ଥିତ ଘର ଉପରେ ରେଡ୍ କରାଯାଇଥିଲା। ସେତେବେଳେ କୌଣସି ସୂତ୍ରରୁ ଖବର ପାଇ ସନ୍ଧ୍ୟା ଫେରାର ହେବାକୁ ଚେଷ୍ଟା କରୁଥିବା ବେଳେ ସେହି ସାହି ନିକଟରୁ ଗିରଫ କରିଥିଲେ। ପରେ ଘରେ ଯାଞ୍ଚ ପାଇଁ ଗଲାବେଳେ ତାହା ଭିତରୁ ଦେଖିବାକୁ ପାଇଥିଲା ବିଦେଶୀ ନକଲି ମଦ କାରଖାନା। ସେ ସବୁ ଜିନିଷକୁ ଜବତ କରିଛି ପୋଲିସ। ସନ୍ଧ୍ୟାଙ୍କ ନିଜ ଘର ଗଞ୍ଜାମ ବ୍ଲକରେ। ସେଠାରେ ଘର ଭଡ଼ା ନେଇ ଆଉ ଏକ ପୁଅ ମାଧ୍ୟମରେ ବ୍ରାଉନ୍ ସୁଗର ଆଣି ସହର ସାରା ସପ୍ଲାଏ କରୁଥିବା ଜଣାପଡ଼ିଛି।
ପ୍ରବୀଣ କୁମାର ପ୍ରଧାନ, କୁପଟ ବ୍ରହ୍ମପୁର।
କଣ ସାର୍, ଦୁଇଟା କେସ୍ ଧରିଛନ୍ତି, କଣ କଣ କେସ୍ ଧରିଛନ୍ତି କଣ?
ହଁ, ଆମେ ଚାରୋଟି କେସ୍ କାଲି ଆଜି ଧରିଛୁ। ଗୋଟି ତିନୋଟି ହେଉଛି ଆମର ବ୍ରାଉନ ସୁଗାର କେସ୍ ଏବଂ ଗୋଟେ duplicate foreign liquor case.
Brown sugar କେମିତି କଣ ଧରିଲେ, ଖବର କେମିତି ଆଇଲେ?
ବ୍ରାଉନ ସୁଗାର ଆମର ଯୋଉ ଅପରେସନ ପ୍ରହାର ଚାଲିଛି 1 ତାରିଖ ଠାରୁ, ସେପ୍ଟେମ୍ବର 1ରୁ 31 ତାରିଖ ପର୍ଯ୍ୟନ୍ତ ଓଡ଼ିଶା ଗଭର୍ଣ୍ଣମେଣ୍ଟ ଅଫ ଓଡ଼ିଶା ତରଫରୁ ଯୋଉ ଅପରେସନ ପ୍ରହାର ଚାଲିଛି, ଏହା ତାର ଅଂଶ ସ୍ୱରୂପ ଏବଂ ଆମକୁ ନିର୍ଦ୍ଦେଶ ଦିଆଯାଇଛି ଯେ ଦୋଷୀଙ୍କ ବିରୁଦ୍ଧରେ କଡ଼ା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ, ସ୍ପେସିଆଲି ଯୋଉମାନେ ବ୍ରାଉନ ସୁଗାର ବା ଗଞ୍ଜେଇ ବେପାର କରୁଛନ୍ତି। ତେଣୁ ଆମର ଯୋଉ ଖବରଟା ଥିଲା ଯେ ଆମର ଯେମିତିକି ମେଡିକାଲ କ୍ୟାମ୍ପସ ରୋଡ ବା ମେଡିକାଲ ଗେଟ୍ ସାମ୍ନାରେ ଏଇ କାରବାର ହଉଛି, ବ୍ରାଉନ ସୁଗାର କାରବାର ହଉଛି। ତେଣୁ ଏଇ ତଥ୍ୟକୁ ଭିତ୍ତି କରିକିରି ଆମେ ଚଢଉ କରିଥିଲୁ ଏବଂ ଗୋଟେ ଯୋଉଟା ମେଡିକାଲ ଗେଟ୍ ପାଖରୁ ଆମେ ଜବତି କରିଛୁ, ସେଟା ହଉଛି 41 ଗ୍ରାମ ବବୁଲୁ ଦଳେଇ ପାଖରୁ। ଆଉ ଗୋଟେ ମେଡିକାଲ କ୍ୟାମ୍ପସ ରୋଡ ପାଖରୁ ଯୋଉଟା 44 ଗ୍ରାମ ଜବତି କରିଛୁ, ସେ ନାରାୟଣ ପାତ୍ର, ଯୋଉଟା କି ଆମର ହଉଛି ବଡ ବଜାର ଥାନା। ଏବଂ ଆଉ ଗୋଟେ ଯୋଉ ଇଏ କରୁଛୁ, ସେଟା ହଉଛି କୈଳାସ ନଗର ରୋଡ, ହରିଡ଼ାଖଣ୍ଡି, ସନ୍ଧ୍ୟାରାଣୀ ଶତପଥୀ, ତା ପାଖରୁ 57 ଗ୍ରାମର ବ୍ରାଉନ ସୁଗାର ଜବତି କରାଯାଇଛି। ଏହା ସହିତ
ଟୋଟାଲି କେତେ ସାର୍?
ଟୋଟାଲ ହଉଛି 142 ଗ୍ରାମର ବ୍ରାଉନ ସୁଗାର ଜବତି ହେଇଛି, ଯାହାର ଆନୁମାନିକ ମୂଲ୍ୟ 15 ଲକ୍ଷରୁ। ମାନେ ଆମେ ଯାହା ଖବର ମୁତାବକ ଏମାନେ ଖୋର୍ଦ୍ଧାରୁ ଆଣୁଥିଲେ ଏବଂ ବିକ୍ରି କରୁଥିଲେ। ଚାଲିଥିଲା, ଖବର ଆମ ପାଖରେ ଥିଲା ଯାହା ମାନେ ଆଗରୁ ମଧ୍ୟ ବେପାର କରୁଥିଲେ। ତେବେ ଆମେ ନଜର ରଖିଥିଲୁ, ଧରିଛୁ। 142 ଏବଂ ଦୁଇଟା ସ୍କୁଟର ମଧ୍ୟ ଜବତି କରାଯାଇଛି, ତାର ମୂଲ୍ୟ 15 ଲକ୍ଷରୁ ଉର୍ଦ୍ଧ୍ୱ ହେବ। ଡୁପ୍ଲିକେଟ ଫରେନ୍ ଲିକର ଧରା ହେଇଛି ଆମର, ଯୋଉଟା କି କୈଳାସ ନଗରର ଗୋଟେ ଘରୁ ସେଟା ଜବତି ହେଇଛି। ସେମାନେ ଆମେ ତ ଆଜି ଧରିଛୁ, ତେବେ ତଦନ୍ତ କଲେ ଜଣା ପଡିବ ସେ କେବେଠାରୁ ଏ ସବୁ ଜିନିଷ ଆରମ୍ଭ କଲେଣି। ନକଲି ମଦ ସ୍ପିରିଟ ବା ତାର ଇଏ ଜେନେରାଲି ସେଟା କାଲକାଟାରୁ ହିଁ ସେମାନେ ଆଣିଥାନ୍ତି ଏବଂ ଗୋଟେ ଭଡା ଘର ନେଇକରି ଏମାନେ ରହୁଥିଲେ ଏବଂ ଭଡା ଘରେ ହିଁ ଏସବୁ କାରବାର କରୁଥିଲେ। ଛାତ୍ରମାନଙ୍କୁ ସ୍ପେସିଆଲି ଏମାନଙ୍କର ଟାର୍ଗେଟ ଥିଲେ ଛାତ୍ରମାନେ ଏବଂ ଯୋଉମାନେ ନିଅନ୍ତି ବି ସେମାନେ ନଉଥିଲେ, କିନ୍ତୁ ସ୍ପେସିଆଲି ସେମାନେ ଛାତ୍ରମାନେ, ଯୁବକମାନଙ୍କୁ ଟାର୍ଗେଟ କରୁଥିଲେ। ବ୍ରାଉନ ସୁଗାର 142 ଗ୍ରାମ ସହିତ ଡୁପ୍ଲିକେଟ 20 ଲିଟର ଡୁପ୍ଲିକେଟ ଆଇଏମଏଫଏଲ, 1 ଲିଟର କାରାମେଲ, ଯୋଉଟା କି ଆମର ରମ୍ ବା ହୁଇସ୍କିକୁ ତାର ନିଜସ୍ୱ ରୂପ ଦେଇଥାଏ, ଜାଣିପାରିବେନି ଯେ ଏଇଟା ହୁଇସ୍କି ନା ରମ୍। ତେଣୁ କାରାମେଲ 1 ଲିଟର ଏବଂ ତାର ଫେକ୍ ରୟାଲ ଷ୍ଟାଗ ଲେବଲ ଆଉ କ୍ୟାପ୍, ଏମ୍ଟି ବଟଲ ଏଗୁଡ଼ା ସବୁ। ସନ୍ଧ୍ୟାରାଣୀ ଶତପଥୀ ବୋଲି ଜଣକୁ ଗିରଫ କରାଯାଇଛି ଏବଂ ତଦନ୍ତ ଜାରି ରହିଛି। ଏଥିରେ ଯେଉଁମାନେ ସମ୍ପୃକ୍ତ ଅନ୍ୟମାନଙ୍କୁ ମଧ୍ୟ ଧରାଯିବ।
ସପ୍ଲାଏ କରୁଥିବା ଜଣାପଡ଼ିଛି। ବ୍ରହ୍ମପୁରରୁ ଗୋପାଳକୃଷ୍ଣ ରେଡ୍ଡୀଙ୍କ ରିପୋର୍ଟ, ଗଞ୍ଜାମ ସମାଚାର।